ସରକାରୀ ଯୋଜନାଠାରୁ ବହୁ ଦୂରରେ ରହିଛି ଏହି ଗାଁ। ଦୀର୍ଘ 40ରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା କୁଳିଦା ପଞ୍ଚାୟତର ବେଲ ଗ୍ରାମର। ଏଠାରେ ପାଖାପାଖି 2000 ଲୋକେ ବସବାସ କରନ୍ତି। ଯାତାୟାତ ପାଇଁ ନିଜ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ରେଳ ଲାଇନ୍ ଅତିକ୍ରମ କରୁଛନ୍ତି ଗାଁ ଲୋକେ, ଯାହାଫଳରେ ପ୍ରତିବର୍ଷ 4ରୁ 5 ଜଣ ରେଳ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ପିଇବା ପାଣି ହେଉ କିମ୍ବା ପିଲାମାନେ ସ୍କୁଲ ଯିବାକୁ ହେଲେ ଏହି ରେଳ ଲାଇନ୍ ପାର ହେବାକୁ ପଡ଼ୁଛି। ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବାକୁ ହେଲେ ଟ୍ରାକ୍ ସେପଟକୁ ଖଟିଆରେ ବୋହିବାକୁ ପଡ଼ୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନିର୍ମାଣ ନ କରାଯାଏ, ତେବେ ଗ୍ରାମବାସୀମାନେ ଧାରଣା ଦେବା ସହିତ 2024 ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ କୌଣସି ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଆମ ଗାଁକୁ ଗୋଟେ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ଯେକୌଣସି ଆସିବ, ଲାଇନ୍ ଏପଟେ ରହୁଛି, ଆମେ ଖଟିଆରେ କାନ୍ଧି ଆଣିକି ଏପଟେ ଲୋଡ଼୍ କରୁଛୁ, ରୋଗୀକି ପଠାଉଛୁ। ଗାଈ, ଛେଳି, ଗୋରୁ ପ୍ରତ୍ୟେକ ମାସକୁ ଗୋଟେ ଦୁଇଟା ରେଳ ଲାଇନ୍ରେ କଟୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଆମକୁ ଗୋଟେ ଅଣ୍ଡରପାସ୍ ଦିଆଯାଉ, ନହେଲେ ଆମକୁ ଗୋଟେ ଫାଟକ ଦିଆଯାଉ। କେହି ତ ଆମ କଥା ଶୁଣୁ, ଆମେ କେମିତିକା ରହିବୁ? ଆମ ଗାଁରେ ଗୋଟେ ଲୋକ ଝିଅ ଦେବା ପାଇଁ ନାରାଜ, ଗୋଟେ ପୁଅ ବାହାଘର କରି ଆମେ ପାରୁନୁ। ତେଣୁ ଆମର ବହୁତ ଦୁଃଖ। ତେଣୁ ସରକାର ଆମ ଦୁଃଖ ମାନନ୍ତୁ। ଯଦି ନ ମାନିବେ, ଆଗାମୀ ଦିନରେ ଆମେ ଧାରଣା ଦେବୁ ଏବଂ 2024କୁ ଟୋଟାଲି ଆମ ଗାଁଟା ହେଉଛି 2000 ପପୁଲେସନ୍ ବିଶିଷ୍ଟ, ଆମେ ଭୋଟ ବର୍ଜନ କରିବୁ।
ଆମର ହେଉଛି ରାସ୍ତା ନାହିଁ, ଟ୍ରେନ୍ ଲାଇନ୍ ଉପର ଦିକେ ଯିବା ଆସିବା ହେଉଛି। ଲୋକ ବର୍ଷର ବହୁତ କାଟୁଛନ୍ତି, କିଏ ମରୁଛନ୍ତି, ଛେଳି ଗୋରୁ, ଗୋଟେ ଝିଅ ବାହା ଦେଇ ହେଉନି, ଧରି ନେଇ ହେଉନି। ବୁଢ଼ା ବୁଢ଼ୀ ଯିଏ ବି ପେସେଣ୍ଟ ହେଉଛି, ସବୁ ଦଉଡ଼ିଆ ଖଟରେ ନେଇକି ଯାଉଛନ୍ତି, ଏପଟେ ପାସ୍ କରୁଛନ୍ତି। ଯିବା ଆସିବାର ରାସ୍ତା ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ କି ଆମର ଗୋଟେ ଫଟକ ତିଆରି ହଉ, ନହେଲେ ଯେପଟେ ଗୋଟେ ରାସ୍ତା ତିଆରି କରନ୍ତୁ, ନହେଲେ ଆମେ ଦାବି ଧାରଣା ଦେବୁ ଆଉ।
ତେବେ କେବେ ପ୍ରଶାସନ କର୍ଣ୍ଣପାତ କରୁଛି, କେବେ ଏହାର ସ୍ଥାୟୀ ସମାଧାନ ହେଉଛି, ତାହା ଦେଖିବା ବାକି ରହିଲା।
ଯେମିତି ଆମ ବେଲ ଗାଁର କିଛି ଗୋଟେ ମାନେ ରାସ୍ତା ହଉ, ଯେରକ ଆମେ ଯାଇପାରିବା, ଲୋକମାନେ ଯେମିତି ଯିବା ଆସିବା ଠିକ୍ସେ କରିପାରିବେ, ଯେରକ ଫଟକ ହଉ କି ଯେରକ ଅଣ୍ଡରପାସ୍ ହଉ, ଯେରକ ଆମ ଗାଁ ଲୋକ ପାଇଁ ସୁବିଧା ସମସ୍ତଙ୍କ ପାଇଁ କରିବା ଦରକାର। ଏଇଟା ହେଉଛି ମୋ ଦାବି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।